ଆମେ ଆସିଯାଇଛୁ। ଆଉ ଏଇ ମୋ କ୍ୟୁଟି ଭଉଣୀ, ଏଇଟା ସବୁଠୁ ସୁନ୍ଦରୀ ଥିଲା, ଏବେ ଟିକେ ବହୁତ ମୋଟା ହେଇଯାଇଛି। ମୋ ଠାରୁ କ୍ରସ୍ କରିଗଲା ମୋଟାରେ। ଚଷମା ପିନ୍ଧିକି ଦେଖାଯାଉଛି ବାରିଷ୍ଟରାଣୀ ଆଇଛି। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଜାଗା ଯାଉଛେ, ଆମେ ସମସ୍ତେ ବସିଛେ ଆଉ ଦିଅର ବି ଅଛନ୍ତି ଦୋକାନ ପାଖରେ। ସେମାନେ ସେଠୁ ଉଠିବେ ଆଉ ଯାଉଛି ଯାଉଛି। ଆଉ ପିଲାମାନେ ଆଗରେ ବସିଛନ୍ତି, ସ୍ୱୟଂ ବାବୁ ଆମର ଗାଡ଼ି ଚଲାଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗୋଟେ ଜାଗା ଯାଉଛି, ଆପଣଙ୍କୁ ସେଠି ପହଞ୍ଚି କହୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭାଇର ଆଜି ଘର ପ୍ରତିଷ୍ଠା, ତ ଆମେ ଆସିଯାଇଛୁ। ଆଉ ଏଇ ମୋ କ୍ୟୁଟି ଭଉଣୀ, ଏଇଟା ସବୁଠୁ ସୁନ୍ଦରୀ ଥିଲା, ଏବେ ଟିକେ ବହୁତ ମୋଟା ହେଇଯାଇଛି। ମୋ ଠାରୁ କ୍ରସ୍ କରିଗଲା ମୋଟାରେ। ଆଉ ଏଇ ପିସି ପିସି ତା ନାତୁଣୀ ମାନେ। ତ ଫ୍ରେଣ୍ଡସ୍, ତାପରେ ଆମେ ଟିକେ ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା କଲୁ। ଆଉ ଭଉଣୀ, ଇଏ ମୋ ଖୁଡ଼ି ଝିଅ ଆକ୍ଚୁଆଲି, ତ ତା ସାଙ୍ଗରେ ଟିକେ ଫଟୋ ଫଟୋ ଉଠେଇଲୁ। ଆଉ ସିଏ ମୋ ପାଖରେ ହିଁ 10th class pass କରିଥିଲା, ମୋ ପାଖରେ ପଢ଼ିକି। ତ ଆଉ କ'ଣ କହିବି, ମୁଁ ତାକୁ ପଢ଼ଉଥିଲି। ଆଉ ସେ ମୋ ପାଖରୁ 5-6 ବର୍ଷର ସାନ ହେବ ଛୁଆଟା। ଆଉ ଇଏ ମୋ ପିଇସି ଆଉ ତା ଝିଅ ମାନେ ନାତୁଣୀ। ଆଉ ଭାଇ ଭାଉଜ ଏଠି ପୂଜାରେ ବସିଛନ୍ତି। ତ ତାଙ୍କୁ ଆଉ ଡିଷ୍ଟର୍ବ କଲିନି। ଭାଇ ବହୁତ କଷ୍ଟ ହେଉଥିଲା ସେ ବସିବା ପାଇଁ, ବହୁତ ସମୟ ହେଲାଣି ବସିଥିଲା। ତ ଚାଲନ୍ତୁ, ଭଉଣୀ ଝିଅ ଆସିକି ପହଞ୍ଚିଗଲା, ତ ତା ସାଙ୍ଗରେ କଥା କହିବା। ଆଉ ଭଉଣୀ ତ ଆସିନାହିଁ, ତ ଭଉଣୀ ଝିଅ କିଛି ଗୋଟେ ଡାଇଲଗ୍ ମାରିବା ପାଇଁ ଯାଉଛନ୍ତି, କୁହ।
ଡାଇଲଗ ମାରୁନାହିଁ।
ଓ ରିଏଲଟା କହ, ରିଏଲ। କେମିତି ତମେ ପତଳା ହେଲ? ମୋଟାରୁ କେମିତି ପତଳା ହେଲ? ପୁରା ପତଳା ହେଇଥିଲ ମା?
ପତଳା ତ ହେଇନାହିଁ।
ହଁ ଲୋ।
ପୁରା ପତଳା। ଆଇଁଷ ଯେ କାମ ନାହିଁ, ପଞ୍ଚୁକର।
ଓ ପଞ୍ଚୁକର, ମୁଁ ବି ପତଳା ଟିକେ ହେଇଛି ନା।
ହଁ।
ତାପରେ ଏଠି ମାଉସୀ ଝିଅ ମୋତେ କହୁଛି ଯେ ତୁମେ ଟିକେ ଖାଲି ମୋଟା ହେଇଛ। ଇଏ ହେଉଛି ମୋ ମାଉସୀ ଝିଅ। ଆଉ ତାକୁ ଗାଳି ଦେଉଥିଲି, ସିଏ ସବୁବେଳେ ମୋ ପଛରେ ଲାଗିଥିବ ମୋଟା ଟିକେ ହେଇଗଲେ, ତ ଇଆଡ଼ୁ ସିଆଡ଼ୁ କହୁଥାଏ ପାଗେଳି ଭଳିଆ। ଆଉ ତାପରେ ମୋ ମାଉସୀ ପୁଅ କହିଲା ମୁଁ ଆଣେ ଭିଡ଼ିଓ କରିମି, ତ ସେ କ'ଣ କହୁଛି ଚାଲନ୍ତୁ ଶୁଣିବା।
ଆଜି ତାଙ୍କର ଭୋକରେ ତାଙ୍କର ପୁରା ପେଟ ଆଉଟ ପାଉଟ ହେଲାଣି। ହେଲା, ଏଠି ଆସୁଛନ୍ତି ତାଙ୍କ ସିଷ୍ଟର କୁନ୍ତି ଆଉ ତାଙ୍କର ଗୋଟେ ସାନ ଭଉଣୀ କିରଣ ସାହୁ। ଆସରେ ପିଲେ। ସାନ ନୁହଁ, ମଝିଆ ବୋଉ। ସେ ଖାଉଛନ୍ତି, କିଛି ଛାଡ଼ି ନାହାନ୍ତି, ସବୁ ଯାକ ଆଇଟମ୍ ନେଇକି ଆସିଛନ୍ତି। ଯାଅ, ଭଲ କଥା। ଏତେ ଯାହା ରଶ୍ମିରେଖା ଖାଇ ଯାଉଛନ୍ତି, ଖାଇବାରେ କିଛି କମତି ନାହିଁ, ପଛେ ନାକରୁ
ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ, ପଢ଼ୁଆ ଅଷ୍ଟମୀ। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଆଜି ଅଷ୍ଟମୀରେ। ତ କ'ଣ କହିବି, ଚାଲନ୍ତୁ କ'ଣ ରେଡ଼ି କରୁଛି ଆପଣଙ୍କୁ ଦେଖାଉଛି। ପିଠା ପ୍ରିପାରେସନ୍ ଚାଲିଛି, କାହିଁକିନା ଆମର ସ୍ୱାଇଁ ବାବୁ ବି ପଢ଼ୁଆ, ଆଉ ମୋ ପୁଅ ବି ପଢ଼ୁଆ, ଆଉ ଆମର ବଡ଼ ଝିଅ ବି ପଢ଼ୁଆ। ଆଉ ସେଥିପାଇଁ, ଆଉ ହଁ, ମୁଁ ବଡ଼ ବୋହୂ ଯେତେବେଳେ ମୁଁ ବି ପଢ଼ୁଆ, ସେଥିପାଇଁ ମାମା ମୋତେ ବି ଦେଇଛି। ଆଉ ତ ସ୍ୱାଇଁ ବାବୁ ଆଉ ଅକି ତ ନାହାନ୍ତି ପିନ୍ଧିବା ପାଇଁ ଡ୍ରେସ୍, ତ ଆସିଲେ ସେମାନେ ସବୁ ପିନ୍ଧିବେ। ଆଉ ତ ତାଙ୍କର ସବୁ ଡ୍ରେସ୍ ପତ୍ର ପୂଜା ସରିଗଲାଣି। ଆଉ ଝିଅ ନୂଆ ଡ୍ରେସ୍ ପିନ୍ଧିଛି, ଚାଲନ୍ତୁ ଦେଖିବା। ଆଉ ତା ଆଗରୁ ମୁଁ ଦେଖାଉଛି କ'ଣ ରାନ୍ଧୁଛି। ପିଠା ଚାଲିଛି, ଝିଅ ଖାଇବ ପିଠା। ପିଠା ହେଇଗଲାଣି, ତ ତାକୁ ଦେଇଦେବା। ଯେହେତୁ ସିଏ ଆମର କେହି ନାହାନ୍ତି ଯେତେବେଳେ, ଆଉ ସିଏ ଆମର ମେନ୍ ଏବେ ପଢ଼ୁଆର, ଆଉ ତ ତାକୁ ଖାଇତେ ଦେଇଦିଏ, ତାକୁ ଭୋକ ହେଲାଣି। ପିଠା ଆଉ ତାର ଖାଇବା ଜାଗା ସିଏ ରେଡ଼ି କରିକି ଅଲରେଡ଼ି ରଖିସାରିଛି। ପିଠା ତରକାରୀ। ମାମୁଁ ମାନେ ମଳାସୁର ଘର ଆସିଥିଲେ ପଢ଼ୁଆ କରିବା ପାଇଁ ସ୍ୱୟଂବାବୁକୁ, ତ ସିଏ ଆଣିଥିଲେ ମିଠା। ଆଉ ମଳାସୁର କହିଲେ କି ମୁଁ ଖାଇବିନି ପିଠା, ମୁଁ ପୁରୀ ଖାଇବି, ତ ତାଙ୍କ ପାଇଁ ପୁରୀ ହେଇଥିଲା। ଆଉ ଏଇଟା ରାତିକା ତରକାରୀ, ଲାଉ କ୍ଷୀର ଲାଉ ତରକାରୀ ହେଇଥିଲା, ଛାଡ଼ନ୍ତୁ। ଆଉ ମଟର ତରକାରୀ ବନିଛି। ଆଉ ଏହା ହିଁ, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ଆମର ଚାଲିଛି ଏଠି ଆକ୍ଟିଂ ଚାଲିଛି।
3, 2, 1।
ହବ ହେଇ। ତ ଦେଖନ୍ତୁ ତାର ନୂଆ ଡ୍ରେସ୍। ଭାଇ ନାହିଁ, ବାବା ନାହାନ୍ତି, ତାର ଏକଲା ହେଇଛି ଆଜି ଅଷ୍ଟମୀ। ଆଉ ଠିଆ ସିଧା ହେଇ ଟିକେ। ଆହୁରି ଗୋଟେ ଡ୍ରେସ୍ ଆସିଛି ତାର, ତା ବାପା ଦେଇଛନ୍ତି।
ଭଲ କରିନାହିଁ, ମୁଁ କାଟି ଦେଇଛି।
ଆଉ ଦେଖନ୍ତୁ ଆମର କେତେ ସେବତୀ ଫୁଲ ଫୁଟିଛି, ସେବତୀ ଫୁଟିଛି। ଆଉ ପୁଦିନା ପତ୍ର ସବୁ ଡାଣ୍ଠି ଗୁଡ଼ା ଲଗେଇ ଦେଇଥିଲା, ମାନେ ଯା ତ କେତେ ସୁନ୍ଦର ପୁଦିନା ପତ୍ର ହେଇଛି। ଆଉ ସେବତୀ ଫୁଟିଛି। ଆଉ ଏଇଟା ଏ ଗୋଲାପ ଗଛରେ ଫୁଲ କେଡ଼େ ସୁନ୍ଦର ଫୁଟି ଆସୁଥିଲା, ତାର ତ ମାଙ୍କଡ଼ ସବୁ ଖାଇ ଖାଇକି ତା ମାରି ଦେଉଛି, ପୁଣି ଉଠୁଛି ପତ୍ର, ଫେର ଆସିକି କେତେବେଳେ ଖାଇଯିବ। ଆଉ ଏଇଟା ତ ସଦାସଦାକିର ବହୁତ ବହୁତ ଫୁଲ ଫୁଟିଛି। ଆଉ ଫୁଲ ତ ଗଛ ଆଣି ଫ୍ରେଣ୍ଡସ୍, ଯେତେ ଗଛ ଆଣିଲେ ବି ଆମର ଏଠି ହେବନି, କାହିଁକି ନା ମାନେ ପ୍ରତ୍ୟେକ ଗଛ ଖାଇଯାଉଛନ୍ତି। ମାନେ ଯେଉଁ ଗଛ ଲଗେଇଲେ ବି, ମାନେ ଫଳ ଗଛ ତ ଖାଇଯାଉଛନ୍ତି, ଯାହା ଖାଇଯାଉଛନ୍ତି, ପତ୍ର ଫତ୍ର ସବୁ ଖାଇକି ସବୁ ଭାଙ୍ଗି ଦେଉଛନ୍ତି। ମାନେ ପତ୍ରକୁ କ'ଣ ପାଇଁ ଭାଙ୍ଗୁଛନ୍ତି ଆମ୍ବ ଗଛରେ ମୁଁ କିଛି ବୁଝିପାରେନି। ଆମ୍ବ ଗଛରେ ପତ୍ରକୁ ଭାଙ୍ଗୁଥିବେ ସକାଳୁ ଉଠିକି ଆସିକି। ତାପରେ ଏଇଠି ଫୁଲ ଗଛର ରଖୁନାହାନ୍ତି ଡାଳ, ସେଥିପାଇଁ ଖାଲି ବାଧ୍ୟ ହୋଇକି ଟିକେ ମାନେ ମୋତେ ବହୁତ ଭଲ ଲାଗେ ନା ଫୁଲ ଗଛ ଲଗେଇବା ପାଇଁ, ତ ଲଗାଉଛି, ଫିର୍ ବି ରହୁନି କିଛି, ସବୁ ମାଙ୍କଡ଼ ପୋଛି ନେଉଛନ୍ତି। ଆଉ ଦେଖନ୍ତୁ ଫୁଲ ସବୁ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଆହୁରି ହୁଅନ୍ତା, ଆହୁରି ଆଣିବାକୁ ବହୁତ ଇଚ୍ଛା, କିନ୍ତୁ ମାଙ୍କଡ଼ ଗୋଟେ ବି ରଖିବେନି, ସେଥିପାଇଁ ମୁଁ ଲଗାଉନାହିଁ ଗଛ। ଆଉ ତ ଆଉ କ'ଣ କହିବି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, take care.